ଆଜିଠାରୁ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। ଏଥର ରେକର୍ଡ ସଂଖ୍ୟକ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଶାନ୍ତି ଶୃଙ୍ଖଳାର ସହ ପ୍ରଥମ ଦିନର ପରୀକ୍ଷା ସରିଥିବା ବେଳେ କପି କରି 151 ଜଣ ଧରାପଡ଼ିଛନ୍ତି।
କ୍ୟାରିୟରର ପ୍ରଥମ ବଡ଼ ପରୀକ୍ଷା, ଏଥିପାଇଁ ସକାଳୁ ସକାଳୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚି ଯାଇଥିଲେ ଛାତ୍ରଛାତ୍ରୀ। ସକାଳ ଠିକ୍ 8:15ରେ ଚେକିଂ ପରେ ପିଲାମାନେ ପଶିଥିଲେ ହଲ୍କୁ। ପ୍ରଥମ ଦିନ ଥିଲା ମାତୃଭାଷା ପରୀକ୍ଷା। 8:30ରେ OMR seat ଓ 8:45ରେ ଦିଆଯାଇଥିଲା ପ୍ରଶ୍ନ ବୁକଲେଟ୍। 9ଟାରେ ଆରମ୍ଭ ହୋଇଥିଲା ପରୀକ୍ଷା। ଦିନ 11:40ରେ ପରୀକ୍ଷା ସରିବା ପରେ ପିଲାମାନେ ବେଶ୍ ଖୁସି ମନରେ ବାହାରିଥିଲେ।
ପରୀକ୍ଷା ବହୁତ ଭଲ ହେଇଛି। ସବଜେକ୍ଟିଭ ବି ବହୁତ ବଢ଼ିଆ ପଡ଼ିଥିଲା ଆଉ ଅବଜେକ୍ଟିଭ ବି ବହୁତ ମସ୍ତ ହେଇଛି।
50 ମାର୍କ ଅବଜେକ୍ଟିଭ ଥିଲା, 50 ମାର୍କ ସବଜେକ୍ଟିଭ ଥିଲା। ଅବଜେକ୍ଟିଭ ମୋର ପ୍ରାୟ ସବୁ ଠିକ୍ ହେଇଛି। ସବଜେକ୍ଟିଭ ମଧ୍ୟ ମୁଁ ଟାଇମ୍ ଅନୁସାରେ ଆଟେଣ୍ଡ କରିପାରିଲି।
ଚଳିତ ବର୍ଷ ମୋଟ 2882 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି ରେକର୍ଡ ସଂଖ୍ୟକ 6,01,348 ଛାତ୍ରଛାତ୍ରୀ। ସୁପରିଚାଳନା ପାଇଁ ହୋଇଛି ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ଏଥିସହିତ କେତେକ ସମ୍ବେଦନଶୀଳ କେନ୍ଦ୍ରରେ ଭିଡ଼ିଓ ରେକର୍ଡିଂ ବ୍ୟବସ୍ଥା ହୋଇଛି। ଖୋଦ୍ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କେତେକ ସ୍କୁଲ ଓ ବୋର୍ଡ ଅଫିସ ଯାଇ ପରୀକ୍ଷା ପରିଚାଳନାର ସମୀକ୍ଷା କରିଥିଲେ। ଏହି ଅବସରରେ ବୋର୍ଡକୁ ISO ମାନ୍ୟତା ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ କେବଳ ମନିଟରିଂ କରୁଛୁ ଡିପାର୍ଟମେଣ୍ଟ ତରଫରୁ ଏବଂ ଆମର ଆଡମିନିଷ୍ଟ୍ରେସନ ସମସ୍ତେ ସହଯୋଗ କରୁଛନ୍ତି। ତାକୁ ଡିଜିଟାଇଜେସନ ଆଡ଼କୁ ଆମେ ଯିବା ପାଇଁ ପ୍ରକ୍ରିୟା ବି କରିଛୁ ଏବଂ ଏଇଟା କେମିତି ISO campus ହେବ ଏବଂ ତାକୁ କିଭଳି ଭାବରେ ଏହାର ମାନ ରହିପାରିବ, କ୍ୱାଲିଟି, ଏବଂ ଯେଉଁ ସଫଳତା ଆମେ ପାଇଛୁ, will make it sustainable.
ପ୍ରଥମ ଦିନରେ କପି କରି ମୋଟ 151 ଜଣ ପରୀକ୍ଷାର୍ଥୀ ଧରାପଡ଼ିଛନ୍ତି। ସେହିପରି ଚଳିତ ଥର 3 ଜଣ କଏଦୀ ମ୍ୟାଟ୍ରିକ୍ ପରୀକ୍ଷା ଦେଉଛନ୍ତି। Bureau report, OTV.